ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆସନ୍ତୁ, ଆଜି ଆମେ ବ୍ଲାଉଜ୍ କେମିତି ଷ୍ଟିଚିଂ କରାଯାଏ, ମାନେ ଜଏଣ୍ଟ କରାଯାଏ, ସେଇଟା ଦେଖିବା। ମୁଁ ଆଜି ବହୁତ ସହଜ ଉପାୟରେ ଆପଣମାନଙ୍କୁ ବ୍ଲାଉଜ୍ର ଜଏଣ୍ଟଟା କେମିତି କରାଯାଏ, କେଉଁ ପାର୍ଟ କେଉଁଠି ଆମେ ଜଏଣ୍ଟ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ଆମର ଏଇଟା ଡବଲ୍ କଟୋରୀ ବ୍ଲାଉଜ୍ ମୁଁ ବନାଉଛି। ଫାଷ୍ଟ ଆମେ ଅସ୍ତ୍ରକୁ ଚପେଇକି ରଖିଦେଇଥିଲେ। ତାପରେ କ'ଣ, ତାପରେ ଆମେ ଫାଷ୍ଟ ଏଇ କ୍ୟାପ୍ ଗୁଡ଼ା, ମାନେ ଦୁଇଟା ଟୁ ପିସ୍କୁ ଫାଷ୍ଟ ଜଏଣ୍ଟ କରିବା। ଦେଖନ୍ତୁ ମୁଁ କେମିତି ଜଏଣ୍ଟ କଲି। ଫାଷ୍ଟ ତଳ ପାର୍ଟଟା, ତଳ ଟୁ ପିସ୍ର ତଳ ପାର୍ଟଟାକୁ ଆମେ ଫାଷ୍ଟ ହାଫ୍ ଇଞ୍ଚରେ ଗୋଟେ ଇଏ ଦେଇଦେବା, ହାଫ୍ ଇଞ୍ଚରେ ଗୋଟେ ଚାପ ଦେଇଦେବା। ତାପରେ କ'ଣ କରିବା ନା, ସେଇ ଫାଷ୍ଟ ପିସ୍ ଆଉ ସେକେଣ୍ଡ ପିସ୍କୁ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲା ପରେ ଆମର ପଫ୍ଟା ରେଡ଼ି ହେଇଗଲା। ତାପରେ ଆମେ ଏସ୍ ପଟିକୁ ସେଥିରେ ଲଗାଇବା। ଦେଖନ୍ତୁ ଏସ୍ ପଟି ମୁଁ କେମିତି ଲଗାଉଛି। ଟିକେ ହାଲକାରେ ଧରିବେ, ଉପର ପାର୍ଟଟାକୁ ଟିକେ ହାଲକାରେ ଧରିବେ ଆଉ ତଳ ପାର୍ଟ ଏସ୍ ପଟିଟାକୁ ଟିକେ ଭିଡ଼ି ଭିଡ଼ି ଜଏଣ୍ଟ କରିବେ। ଯଦି ଆପଣମାନଙ୍କର ମେଜରମେଣ୍ଟ ପୁରା ପରଫେକ୍ଟ ଥାଏ, ତାହେଲେ ଏଇଟା ଠିକ୍ସେ ବସିଯିବ। ଆଉ ଯଦି ଆପଣମାନଙ୍କର ଏଇଟା ଟିକେ ଏପଟ ସେପଟ ଭୁଲ ଭାଲ ଥାଏ, ତାହେଲେ ଟିକେ ବଡ଼ ଛୋଟ ହେଇପାରେ। ତ ଯଦି ବି ବଡ଼ ହେଲା, ତାକୁ ଆମେ ସାଇଜ୍ରେ ସେପ୍ ଦେଇ କାଟିଦେବା। ଆଉ ଯଦି ଛୋଟ ହେଲା, ଆମେ ତାକୁ ଟିକେ ଭିଡ଼ି ଭିଡ଼ି ସିଲେଇ କରିଦେଲେ ଏଇଟା ଠିକ୍ସେ ବସିଯିବ। ତାପରେ ଦେଖନ୍ତୁ ମୁଁ ଏଇଟାକୁ ଭି ପଟି ଜଏଣ୍ଟ କରୁଛି। ଆମର ଡବଲ୍ କଟୋରୀ ବ୍ଲାଉଜ୍ର ଫାଷ୍ଟ ପିସ୍ ଆଉ ସେକେଣ୍ଡ ପିସ୍ ପ୍ରଥମେ ଆମେ ଜଏଣ୍ଟ କରିଦେଲେ, ତାପରେ ଏସ୍ ପଟି ଲଗାଇଦେଲେ। ତାପରେ ଏସ୍ ପଟି ଲଗାଇଦେଲା ପରେ ଭି ପଟି ଲଗାଇଦେବା। ଦେଖନ୍ତୁ ମୁଁ ଭି ପଟି କେମିତି ଲଗାଉଛି, ଆପଣମାନେ ଠିକ୍ ସେମିତି ହିଁ ଲଗାଇବେ। ଭି ପଟି ଲଗାଇଦେଲା ପରେ ଆପଣ ତା ଉପରେ ଗୋଟେ ବି ଚାପ ସିଲେଇ ଦେବେ, କାହିଁକି ନା ଚାପ ସିଲେଇଟା ନଦେଲେ ଏଇଟା ଠିକ୍ସେ ବସିବନି, ମାନେ ସୁନ୍ଦର ଦେଖାଯିବନି। ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁକା ଏଇଟା ଆମେ ଲଗାଉଛେ, ଚାପଟା ଦେଉଛେ। ଦେଖନ୍ତୁ ଏଇଟା ଏମିତି ଚାପଟା ଦେଇଦେବେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ପୁରା ପରଫେକ୍ଟଲି ବନିଯିବ ବ୍ଲାଉଜଟା, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏମିତି ହିଁ ଉପରେ ଚାପ ଗୋଟେ ଦେଇଦେବେ। ଗୋଟେ ଚାପ ଦେଇକି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁକା ସାଇଡ଼୍ରେ ଆଉ ଗୋଟେ ଚାପ ମଧ୍ୟ ଦେଇଦେବେ। ଆମର ଯେଉଁ ଜଏଣ୍ଟ କରିଦେଲେ, ଜଏଣ୍ଟ କରିଦେଲା ପରେ ଏମିତି ଗୋଟେ ଗୋଟେ ଚାପରେ ହାଫ୍ ଇଞ୍ଚ ଚାପ ଦେଇକି ଆମେ ଫାଷ୍ଟ ସିଲେଇଟା ପକାଇଦେବା। ପକାଇଦେଲା ପରେ ତା ଉପରେ ଆଉ ଗୋଟେ ମଧ୍ୟ ସିଲେଇ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଟା ପୁରା ପରଫେକ୍ଟଲି ଏଇଟା ମୁଁ ଆପଣମାନଙ୍କୁ ବତାଉଛି। ଏଇଥିରେ ଏମିତି ଜଏଣ୍ଟ କଲେ ବ୍ଲାଉଜଟା ବହୁତ ଫିନିସିଂ ଆଉ ସୁନ୍ଦର ଦେଖାଯିବ, ଜମା ବି ଭଲ ଦେଖାଯିବନି। ଦେଖନ୍ତୁ ଏଇଟା ଆମର ବ୍ୟାକ୍ ପାର୍ଟ କେତେ ସୁନ୍ଦର ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ବ୍ୟାକ୍ ପାର୍ଟଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ତ ରହୁଛି, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ କରିବେ। ବର୍ତ୍ତମାନ ମୁଁ ରହୁଛି, ଜୟ ଜଗନ୍ନାଥ।